ଚାଷରେ ବହୁତ ପରିଶ୍ରମ ହେଇଗଲା। ଆରେ କେହି ପଖାଳ ଆଉ ପିଆଜ ଟିକେ ଦିଅରେ, ଖାଇଦିଏ, ପୁଣି ଯିବାକୁ ହବ, ଘାସ ବାସିବାକୁ ହବ। ଏ ବର୍ଷ ଘାସ ବହୁତ ହେଇଛି ରେ, ଜଲ୍ଦି ଆରେ, ଲକଡାଉନରେ କିଛି ନାହିଁ ଖାଇବାକୁ। କୁଆଡେ ଗଲୁ? ଆରେ ଆରେ କେହି, ଏଇ କେହି ଜଣେ ଆସୁନାହିଁ। ଆରେ ଭାଇ, କେତେବେଳେ ଆସିଲୁ? କଳା ହେଇଯାଇଛି ଭାଇ। ଆରେ ହସୁଛୁ କାହିଁକି? କଣ ହେଇଛି? ବାବା ହେଇଯାଇଛି କି? ଟେନସନ ନେ ନା, ମୁଁ ସବୁ ସମ୍ଭାଳି ଦେବି।
ଭାଇ, ଏମିତି କଥା କହିବନି କେବେ, କାହିଁକି ନା ମୁଁ କେବେ ତମକୁ ଭଲ ପାଇନି।
ଓ ନାନୀ, ମୁଁ କଣ ତତେ ଝିଅ ପିଲା ଭଳିଆ ଦେଖାଯାଉଛି? ତୁ କଣ ଏମିତି କହୁଛୁ ଭଲ ପାଇନି?
ଭାଇ।
ନା, ତତେ ଏତେ ବଡ କରିକି କାହିଁକି ଲକ୍ଷ ଲକ୍ଷ ଟଙ୍କା ଆଣିକି ମତେ ଦବୁ ବୋଲିକି ମୁଁ ତତେ ପାଳିଥିଲି। ତୁ କଣ କହୁଛୁ ଏମିତି କି ମତେ ଭଲ ପାଉନି ବୋଲି? ମତେ ଭଲ ପାଇବା ଦରକାର ନାହିଁ। ଯେତିକି ପଇସା ଖର୍ଚ୍ଚ କରିଛି ତା ଚାରି ଡବଲ ମତେ ଦରକାର, ତୁ ରୋଜଗାର କରିକି ଦବା ଦରକାର ମତେ। ମରିଯିବି ଯେ ମରିଯାଏ ପଛେ, କିନ୍ତୁ ପଇସା ମୋର ଦରକାର।
ଭାଇ, ତମେ ଏମିତି କହିଲ, ମୁଁ କେବେ ତମ କଥା ମୁଁ ଭାବି ପାରିଲିନି। ତମେ ଏମିତି କାହିଁକି କହିଲ ମତେ? ମୋ କଣ ମା ଥିଲା ଯଦି ଏମିତି କଥା କହିଥାନ୍ତ? ମୁଁ ତମକୁ ବହୁତ ଭଲ ପାଏ ଭାଇ।
ତୁ ମତେ ଭଲ ପାଇଲେ ବି ଯାଏ ଆସେ ନାହିଁ। ସେ ପୁରୁଣା ଡାଇଲଗ ସବୁ ଗଲାଣି, ଏବେ ନୂଆ ଯୁଗ, ପଇସା ଦବାକୁ ହବ ତତେ। ଏତେ ବଡ କଣ ମାଗଣାରେ କରିଥିଲି? ମୁଁ ନ ପଢିକି ଚାଷରେ ଖଟିକି ତତେ ପଢେଇଥିଲି।
ମୋ ପାଖରେ ପଇସା ନାହିଁ ଭାଇ।
ଆଉ ମିଛ କହିବା ଦରକାର ନାହିଁ। ତୋ ସାଙ୍ଗକୁ ପଚାରିଥିଲି, ମାସକୁ ତୁ ଲକ୍ଷେ ଟଙ୍କା ରୋଜଗାର କରୁଛୁ, ଆଉ କୋଉଠି କୋଉଠି ସବୁ ଉଡଉଛୁ, ସବୁ ଖବର ଅଛି ମୋ ପାଖରେ।
ହଉ ଭାଇ, ମୋ ପାଖରେ ଯେତେବେଳେ ପଇସା ଆସିବ ମୁଁ ସେତେବେଳେ ତମ ପାଖକୁ ଆସିବି, ନହେଲେ ଏବେ ମୁଁ ଯାଉଛି ସୁରାଟ ଭାଇ।
ଆରେ ଝିଅ ପିଲା ଇଏ କାହିଁକି ନଉଛି? ସେତିକି ଥାଉ, ତତେ କିଏ ଦେଖୁନି। ଆବେ ସେଣ୍ଟ ଫେଣ୍ଟ ମାରୁଛୁ କଣ? କ୍ୟାମେରାରେ କଣ ସୁଟିଂ ହେଲା କଣ ସେଣ୍ଟ ସବୁ ବାସିବ ନା କଣ? ସେତିକି ଥାଉ। ତୁ କଣ ସୁଟିଂ କରୁଛୁ ବେ? କ୍ୟାମେରା ବନ୍ଦ କର। କାଟି କାଟି ରଖିବୁ ପୁରା କହିବୁ। ହଁ।